ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଏଥରକ ଚଲାପଥରେ ଦେଖିବା ଆସନ୍ତୁ ଗୋଆର କିଛି ଦୃଶ୍ୟଚିତ୍ର। ଏବେ ଗୋଆରେ ସକ୍ରିୟ ରହିଛି ମୌସୁମୀ। ସମୁଦ୍ର ଦେହରୁ ଉଠାଇ ଆସୁଛି ତୁହାକୁ ତୁହା ବର୍ଷା। ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ବାରଣ ହୋଇଛି ଏବେ। କିନ୍ତୁ ପର୍ତ୍ତୁଗୀଜୀୟ କଳା ସଂସ୍କୃତିର ଝଲକ ତୁହାକୁ ତୁହା ବର୍ଷାରେ ଲିଭିଯାଇ ନାହିଁ କେବେ ହେଲେ। ଭାରତବର୍ଷର ଅତୀତ ଇତିହାସ କେତେ ଗଭୀର ଭାବେ ଯୋଡ଼ା ହୋଇ ରହିଛି ପର୍ତ୍ତୁଗୀଜୀୟ ଜୀବନଧାରା ସହ, ତାହା ସାମାଜିକ ସାଂସ୍କୃତିକ ପାଣିପାଗରୁ ଏବେ ମଧ୍ୟ ଇସାରା ଦିଏ। ଘରଦ୍ୱାର, ବିଭିନ୍ନ ଅନୁଷ୍ଠାନ, ହୋଟେଲ, ଅତିଥିଶାଳା ଏବେ ମଧ୍ୟ ପର୍ତ୍ତୁଗୀଜୀୟ ନିର୍ମାଣ ଶୈଳୀ ଓ ଚିନ୍ତାଧାରାକୁ ଦେଶର ସାମଗ୍ରିକ ବାର୍ତ୍ତାରେ ସାମିଲ କରିବାର ଗୌରବକୁ ଭୁଲି ନାହାନ୍ତି। ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଏବେ ମଧ୍ୟ ସାଇତି ରଖିଛି ସେଦିନର ସ୍ମୃତିଚିହ୍ନ ସବୁ। ସନ୍ଥ ଜାଭିୟରଙ୍କ ସ୍ମୃତି ଶରୀରାଂଶ ଏବେ ମଧ୍ୟ ସଯତ୍ନରେ ସାଇତା ରଖାଯାଇଛି। ପୃଥିବୀର ବିଭିନ୍ନ ଭାଗରୁ ଅନେକ ଜନସାଧାରଣ ଗୋଆର ଅତୀତ ସ୍ମୃତିଚିହ୍ନକୁ ଏବେ ମଧ୍ୟ ଦେଖିବାକୁ ଏକତ୍ରିତ ହୁଅନ୍ତି ଏଠାରେ। ପର୍ତ୍ତୁଗୀଜ ଉପନିବେଶର ପ୍ରଧାନ ଶତ୍ରୁ ଥିଲେ ସେ ସମୟରେ ଡଚ୍ମାନେ। ଡଚ୍ମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେତେବେଳେ ବତୀଘର ଓ ତିନିଥାକ ବିଶିଷ୍ଟ ଦୁର୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ମାଣ୍ଡୋଇ ନଦୀ ତଟରେ। ସମୁଦ୍ରର ସାଇଁ ସାଇଁ ନିସ୍ତବ୍ଧ ପବନରେ ଅତୀତର କଥା ଏବେ ମଧ୍ୟ ଗୁଞ୍ଜରି ଉଠେ। ପ୍ରିୟ ଦର୍ଶକ ବନ୍ଧୁ, ଭାସ୍କୋଡିଗାମାଙ୍କ ଆବିଷ୍କୃତ ଇତିହାସର ସେ ସନ୍ଧିକ୍ଷଣ ଏବେ ମଧ୍ୟ ନଷ୍ଟ ହୋଇଯାଇନାହିଁ। ଦେଶର ଇତିହାସରେ ତାହାର ସ୍ଥାନ ଜୀବନ୍ତ। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ଗୋଆର କିଛି କିଛି ଝଲକ।